ବୁଝିଲୁ ବଳିଆ, ଆମେ ଦିଟା ଅନାଥ ବୋଲି ଏଇ ଦୁନିଆ ଆମକୁ ଖରାପ ନଜର ଦେଖୁଛି।
ତୁ କାହିଁ ଟେନସନ ହଉଛୁ କିରେ ବଳିଆ? ଦିନେ ନା ଦିନେ ଏମିତି ଟାଇମ ଆସିବ, ଏଇ ଦୁନିଆରେ କେବଳ ତୋର ମୋର ହିଁ ରାଜ କରିବା। ତୁ ବୁଝିଲୁ ଜଗା, ଏଇ ଜୀବନରେ ଖାଲି ସକାଳୁ ଉଠ, ମଇଳା ଗୋଟ ଦେଇଛି, ସେଇ ପଇସାରେ କିଛି ବି ହେଇପାରୁନି। ମୁଁ ଦେଖୁଛି ବାଟରେ ଗଲା ବହୁତ ପିଲା ଆଇଫୋନ ନେଇକି ଭିଡିଓ କରୁଛନ୍ତି। ବହୁତ ଇଚ୍ଛା ହଉଛି ଗୋଟେ ଭିଡିଓ କରିବା ପାଇଁ ଆଉ ନିଜେ ଗୋଟେ ସେଲିବ୍ରିଟି ହବା ପାଇଁ।
ଦେଖ ବଳିଆ, ବଢିଆ ବଢିଆ ପିଜୁଳି ହେଇଛି।
ଚାଲ ଚାଲ ଚାଲ, ଯିବା ଖାଇବା। ଆସ। ଏଇନା ତୁ ଥା, ମୁଁ ଯାଉଛି ପିଜୁଳି ଦିଟା ଆଣିକି ଖାଇବା, ତାପରେ ଦେଖିବା କଣ କରିବା। ଆଉ ଥା ଏଇଠି। ଓକେ।
ଓକେ।
ସାଙ୍ଗମାନେ, ମୋର ଗୋଟେ।
ହଁ ଦାଦା।
ଦେଖି କଣ ଏଠି?
ହଁ, ସେ ଟୋକା ସେ ବାଲିଗୋଦାରେ ପୋତିକି ରଖିଥାଅ, ମୁଁ ଦାଦା ଯାଇ ପହଞ୍ଚୁଛି ଦାଦା। ହଉ, ଠିକ ଅଛି ଦାଦା, ହଉ ରଖୁଛି।
ହଉ ମିଷ୍ଟର।
ମିଷ୍ଟର, କଣ କହିଲୁ?
ତମ ଆଖିଟା କଣ କଣା ହେଇଯାଇଛି କି?
କଣ କହିଲୁ?
ହେ, କିଏ ବେ ତୁ? କିଏ ତୁ?
ଏ, ତମ ଘର କୋଉଠି? ଆମେ ଦିଟା ଅନାଥ।
ଆମର ଏଇ ଦୁନିଆରେ କେହି ବି ବୋଲି ନାହାନ୍ତି, ଖାଲି ଗୋଟିଏ ଅଛି ବୋଲି ଜଗା ଆଉ କାଳିଆ।
ଏଇ ଟୋକା ଦିଟା ନେଇଗଲେ ଆମ ଧନ୍ଦା ଲଗେଇବେ। ଟୋକାଟା ଦିଟା କଲିଜା ଅଛି, ଆଉ ମାଡି ଗୋଟେ ପକେଇବା ଠିକ ଅଛି। ଆରେ, ତମ ଦି ଜଣ ନାଁ କଣ କି ରେ?
ମୋ ନା ଜଗା, ଏନା ବଳିଆ।
ଦାଦାକୁ ଟିକେ ଫୋନ କରିବାକୁ ପଡିବ ଆଉ। ହ୍ୟାଲୋ ଦାଦା। ହଁ ଦାଦା, ବାଟରେ ଯାଉଛ, ଛୋକରା ଦିଟା ଦେଖାହେଲେ ଦାଦା, ଲଗେଇଦବା ଦାଦା। ସନ୍ଧ୍ୟାବେଳେ ଭଲ ଚଲେଇବେ ସେ ଟୋକା ଦିଟା। ହଉ, ଠିକ ଅଛି ଦାଦା, ତମେ ନେଇକି ଯାଉଛି ଦାଦା। ହଉ। ହେଇରେ, ତମେ ଦି ଜଣ ମୋ ସାଙ୍ଗେ ଯିବ?
କୁଆଡେ?
କୁଆଡେ ପଚାରନି, ତମକୁ ଦି ଜଣ ନେବି, ପଇସା ରଖିବି। ଯିବ କୁଆଡେ ପଚାରନି, ଯିବ ଯଦି ଆସ।
ଆରେ ଜଗା।
ବଳିଆ।
କଣ କହୁଛୁ? ତୁ ଯାହା କହିବୁ ମୁଁ ସେଇଆ କରିବି।
କିଛି ଯିବୁ, ଗୋଟେ କଣ୍ଡିସନରେ ଯିବୁ।
କଣ୍ଡିସନ ଟି ହଉଛି, ଡେଲି ସନ୍ଧ୍ୟା ହେଲା ମାନେ ପାଖରେ ଦିଟା ବିୟର ଆଉ ଦି ପ୍ୟାକେଟ ସିଗାରେଟ ରଖିବା ଦରକାର।
ହଉ, ଠିକ ଅଛି, ଆସ।
କଣ କହୁଛୁ?
ଯିବା।
ଚା ଯିବା। ବାସ୍, ଷ୍ଟପ୍।
ଦାଦା, ଏଥର ଇଲେକ୍ସନ ଟା ମୁଣ୍ଡ ଉପରେ ଆସିଲାଣି, କଣ କରିବା କୁହ? ଦିଟା ମର୍ଡର କେସ୍ ମୋ ଉପରେ, ମୁଁ କଣ ଇଲେକ୍ସନରେ ଛିଡା ହେଇପାରିବି?
ତୁ ଚିନ୍ତା କରନା ପୁତୁରା, ତୋର ଦାଦା ଅଛି ଦାଦା। ମୋ ପୁତୁରା ଲଢିବ ଏଥର, ମୁନା ଇଲେକ୍ସନ କରିବ ଦାଦା, ମୁନା ଲଢିବ ସିଲେକ୍ସନ।
ତମେ ଯଦି କହୁଛ, ତମ କଥା ମୁଁ କେବେ କଣ କାଟିଛି? ତମେ ମୋ ପଛରେ ଅଛ।
ସେଇ ଖୁସିରେ ଗୋଟେ ପୁତୁରା ହେଇଯାଉଛେ।
ଓକେ ଦାଦା, ମୁଁ ଏଥର ଛିଡା ହେବି। ତ
ତୁ ଚିନ୍ତା କରନା ରେ ପୁତୁରା, ତୋର ଦାଦା ଅଛି ଦାଦା।
गाड़ी पकड़ लिया।
कहाँ पे बेटा पकड़ लिया? मेरा उड़ीसा से गाड़ी पकड़ लिया कैसे रे बेटा?
क्या करेगा?
रुक, मैं मुन्ना को साथ बात कर रहा हूँ।
वो गाड़ी कंचा है।
क्या करेगा? अरे, उड़ीसा से फिर पकड़ लिया मेरा गाड़ी से। ए मुन्ना।
ହଁ ଦାଦା।
ସକାଳେ ଆଜି ଯୋଉ ଗଞ୍ଜେଇ ଗାଡି ଦୁଇଟା ଯାଇଥିଲା ନା, ତାକୁ ଆମ ଓଡିଶା ପୋଲିସ ଧରି ନେଇଛନ୍ତି।
କେମିତି ଦାଦା?
ସକାଳେ ସେ ମୋହନ ନେଇକି ଯାଇଥିଲା ଗାଡି, ତାକୁ ଓଡିଶା ପୋଲିସ ଚେକିଂ କରିଛନ୍ତି।
ସକାଳେ ଦାଦା, ଯୋଉ ଦି ଜଣ ଛୋକରା ଯୋଉ ତମେ ଯୋଉ ଆଣିଥିଲ, ସେ ଛୋକରା ଦିଟା ଏବେ କାହାନ୍ତି?
ଠିକ ଅଛନ୍ତି ମୋ ରୁମ କତିରେ ଠିକରେ ଆରାମରେ ଅଛନ୍ତି। ମୁନା, ସେ ଯୋଉ ଛୋକରା ଦିଟା ଥିଲେ, କାଳୁ ତାକୁ ବାଗେଇ ରଖିଛି।
ସେ ଛୋକରା ଦିଟାକୁ ଡାକ ନା ଦାଦା।
ଯୋଉ ଛୋକରା ଦିଟା ଆସିଥିଲେ, କାଳୁ ତାକୁ ସମ୍ଭାଳିକି ରଖିଛି। ତୁ କଣ ଚାହୁଁଛୁ ଏବେ ବର୍ତ୍ତମାନ?
ସେ ଦିଟା ଛୋକରାଙ୍କୁ ଡକା, କାମ ଉପରେ ସେମାନେ ଠିକ କି ନୁହଁ ସେଇଟା ପୁଣି check କରିବା ନା।
ସେ ଛୋକରା ଦିଟା ପୁରା ରେଡି, ତାଙ୍କୁ 2 ଦିନ ଟ୍ରେନିଂ ଦେଲେ ମଇଦାନରେ ପୁରା ରେଡି ଖେଳିବେ।
ଡାକ ତାହେଲେ ଦାଦା ସେ ଦି ଜଣଙ୍କୁ, ଆଜି କେମିତି ସେମାନେ ଦି ଜଣ ଯାକ ମାପିଦବା ତାଙ୍କୁ।
ତୁ ଚିନ୍ତା କରେନି ମୁନା। ଆରେ କାଳୁ, ସେ ଛୋକରା ଦିଟାକୁ ନେଇକିରି ଆସିଲୁ।
ସାର୍, ଆମେ ବି ଯାହା କଥାବାର୍ତ୍ତା ହେଲେ, ପଇସା ପତ୍ର କେମିତି କଣ ଲଢେଇବ ସେଇଟା ତମେ ଟିକେ ଚିନ୍ତା କରିବା ଦରକାର ନା।
ତୁ ଚିନ୍ତା କରିନି ମୁନା, ତୋର ଦାଦା ଅଛି, ପଇସା ଯାହା ଲାଗିବ ମୁଁ ଦେବି।
ହଁ ଯେ, ସେ ପିଲା ଦିଟା କାହାନ୍ତି, ସେ ଛୋକରା ଦିଟା?
କାଳୁକୁ ଫୋନ କରିଦେଇ ପଚାରିଥିଲେ, କାଳୁ ଦିଟା ପିଲାକୁ ଆଣିକି ଆସୁଛି।
ମୁନ୍ନା ଭାଇ, ସକାଳେ ଯୋଉ ଛୋଲା ଦେଇଥିଲି, ଭିଜା ପୁରା ନରମ, ତାକୁ ଥଣ୍ଡା ଲଗେଇବ ମାନେ ପୁରା ଖେଳ ଖତମ।
ଦାଦା, କଣ କହୁଛ?
ହଁ, ଇଏ ପିଲା ଦିଟା ଭଲ କାମ କରିବେ। ଗରିବ ସ୍ଥଳରୁ ଆସିଛନ୍ତି ଯେତେବେଳେ, ସେ କାମ କରିବେ। ତାଙ୍କୁ ଆମେ ଯେମିତି ବିଦ୍ୟା ଦବା ମୁନା, ସେ ବିଦ୍ୟା ସେ କରିବେ।
ତାହେଲେ ଦାଦା, ସକାଳେ ଯୋଉ ଗଞ୍ଜେଇ ଗାଡି ଦିଟା ଯୋଉ ଲେଉଟିଥିଲା?
ତୁ ଚିନ୍ତା କରନି ମୁନା, ମୁଁ କାଲିକୁ ଫୋନ କରିଥିଲି, ସେ ଦିଟା ପିଲାଙ୍କୁ ସେ ଆଣିକିରି ଆସିଥିଲେ, ଯଥାଶୀଘ୍ର ଆସି ପହଞ୍ଚି ଯାଇଛି। ତାକୁ ଏ ବିଷୟରେ ତୁ ଡିସିସନ କର।
ସଲାମ ମୁନ୍ନା ଭାଇ।
ସଲାମ ମୁନ୍ନା ଭାଇ।
ତୋ ନାଁ କଣ କିରେ?
ଜଗା।
ତୋ ନାଁ କଣ କିରେ?
ନାଲା ବଳିଆ।
ଦାଦା, ସକାଳେ ଯୋଉ ଡେଲିଭରି ଯୋଉ ଥିଲା, ଯୋଉ ଛୋଟ କାମଟା ଦି ଜଣଙ୍କୁ ଦବା।
ମୁନ୍ନା ଭାଇ, ଆମେ ସେଇ କାମରେ ପୁରା ରେଡି ଅଛୁ। ଆମେ ଆମକୁ ଆଶରା ଆଣିକି ଦେଇଛ। ଆମେ ହେଲୁ ଅନାଥ ପିଲା, କୋଉ ଟ୍ରେନ ସାଇଡ ରେ ବୁଲୁଥିଲୁ, ତମେ ଆମକୁ ଆସିକି ଗୋଡ ତଳେ ଆସରା ଦେଲ। ତମେ ଯାହା କହିବ ଆମେ ସେଇଆ ହିଁ କରିବୁ।
କଣ କହୁଛ ଦାଦା?
ଦେଖ ମୁନା, ଗୋଟେ ଥର ଟ୍ରାଏ ନେ, ପିଲାମାନଙ୍କୁ ଗୋଟେ ଥର ଚାନ୍ସ ଦେ, ପିଲାମାନେ କଣ କରୁଛନ୍ତି ଦେ। ନହେଲେ ପିଲାମାନଙ୍କୁ କାଟିକିରି ମହାନଦୀକି ପକେଇ ଦବୁ ରେ।
ଦାଦା, ସକାଳର ଯୋଉ ଛୋଟ ଡେଲିଭରିଟା ଯୋଉ ଥିଲା, ଏ ଦି ଜଣଙ୍କୁ ତାହେଲେ ଦେଇକି ଟ୍ରାଏ କର।
ଅଛି। ଅଛି ମୁନା, ଏଇଠି ଏଇ ଛୋଟ ବକ୍ସଟା ଦେଇଦେବାର, ଏ ପିଲାଙ୍କୁ ଟ୍ରାଏ କର।
ମିଠାଟା ମୁନ୍ନା ଭାଇ, କଣ ଏସବୁ?
ନାଇଁ ରେ, ଏଇଟା ମିଠା ପ୍ୟାକେଟ ନୁହଁ, ଏଇଟା ବହୁତ କିମତି ଜିନିଷ।
କେମିତି? ଏ ଭିତରେ ଏମିତି କଣ ଅଛି କି?
ଡେଲିଭରି କରିବାକୁ ଦିଆଯାଉଛି, ସେଇ ଜାଗାରେ ଡେଲିଭରି କରିବ।
ଓକେ ମୁନ୍ନା ଭାଇ, ଆମେ ଏଇ ଡେଲିଭରିଟା ଜାଗା ଖାଲି କୁହନ୍ତୁ, କୋଉ ଜାଗାରେ ନେଇକି ଡେଲିଭରିଟା କରିବୁ?
ଠିକ ଅଛି, ଏତେ ଟେନସନ କାହିଁକି? ଜାଗା କଥା କୁହାଯିବ? ଆଗ ତମେ ଏ ପ୍ୟାକେଟ ସମ୍ଭାଳିକି ରଖ।
ଓକେ ଦାଦା, ଆମେ ଚାଲିଲୁ। ଦାଦା, ରହିଲା।
ହଁ ଦାଦା, ତମ ଉପରେ ଭରସା କରିକି ସବୁ କାମ କରୁଛି।
ଯଦି ଭିଡ଼ିଓଟା ଭଲ ଲାଗୁଛି, ତଳେ ସବସ୍କ୍ରାଇବ୍ ବଟନ୍ଟାକୁ କ୍ଲିକ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ବଜାଇ ଦିଅନ୍ତୁ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ରହୁଛି।